ତୃତୀୟ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ର କରାରି ହାର ପରେ ଟିମ୍ ଇଣ୍ଡିଆ ପ୍ଲେଇଂ ଏକ୍ସାଇରେ ହେବ ବଡ଼ ଚେଞ୍ଜ। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର 4 ନମ୍ବର ମ୍ୟାଚ୍ ରାୟପୁରର ଶହୀଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବାର ଅଛି। ଏହି ସିରିଜ୍ରେ ଫାର୍ଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆ 2 ୱିକେଟ୍ରେ ଜିତିଥିଲା ଏବଂ ସେକେଣ୍ଡ ଟି-20 ଇଣ୍ଟରନ୍ୟାସନାଲକୁ ଭାରତୀୟ ଟିମ୍ 44 ରନ୍ରେ ଜିତି 2-0ରେ ଆଗରେ ଥିଲା। ଗ୍ଲେନ୍ ମାକ୍ସୱେଲଙ୍କ ତୁଫାନି ପାରି ପାଇଁ 3 ନମ୍ବର ମ୍ୟାଚ୍କୁ ମାଇଟି ଅଷ୍ଟ୍ରେଲିଆ 5 ୱିକେଟ୍ରେ ଜିତିଥିଲା। 3 ନମ୍ବର ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ପରେ ଅଷ୍ଟ୍ରେଲିଆର କିଛି ପ୍ଲେୟାର ସ୍ୱଦେଶ ଫେରି ଯାଇଛନ୍ତି। ଅନ୍ୟପଟେ ଟିମ୍ ଇଣ୍ଡିଆର ଶ୍ରେୟସ ଆୟର ଆଜି ଟିମ୍ ସହ ଯୋଡ଼ିଛନ୍ତି। 4 ନମ୍ବର ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ହେଇପାରେ ବୋଥ୍ ଟିମ୍ରେ ମେଜର ଚେଞ୍ଜେସ୍। ବୋଥ୍ ଟିମ୍ର ପ୍ଲେଇଂ ଏକ୍ସାଇ କଥା କହିଲେ, ଟିମ୍ ଅଷ୍ଟ୍ରେଲିଆର ପ୍ଲେଇଂ ଏକ୍ସାଇରେ ସ୍ଥାନ ପାଇବେ Travis head, Matthew short, Aaron Hardie, Ben McDermott, Matthew Wade, Tim David, Chris Green, Ben Dwarshuis, Nathan Ellis, Jason Behrendorff, Tanveer Sangha. ଅନ୍ୟପଟେ ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନରେ ସ୍ଥାନ ପାଇବେ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ଈଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ରିଙ୍କୁ ସିଂ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଅଭେଶ ଖାନ ଆଉ ମୁକେଶ କୁମାର। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।